ପ୍ରଥମ ଖବରଟି ଆସିଛି ସୁଭଦ୍ରା ଯୋଜନାକୁ ନେଇ। ନୂଆ ଲିଷ୍ଟ ଜାରି କଲେ ସରକାର। ସାମ୍ନାକୁ ଆସିଲା ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଥିବା ଲିଷ୍ଟ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ରହିଛି, ସେମାନଙ୍କର ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। କାହାର କେଉଁ ସମସ୍ୟା ରହିଛି, ସେ ନେଇ ଏକ PDF ଜରିଆରେ ସବିଶେଷ ବିବରଣୀ ଦିଆଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ନ ଆସିବାକୁ ନେଇ ଚିନ୍ତାରେ ରହିଛନ୍ତି, ସେମାନେ ଏହି ତଥ୍ୟ ଜରିଆରେ ତ୍ରୁଟିକୁ ସୁଧାରି ପାରିବେ। ଘରେ ବସି ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ। ପ୍ରଥମେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯାଆନ୍ତୁ। ଏହାପରେ ତଳକୁ ସ୍କ୍ରଲ୍ କରି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକାକୁ କ୍ଲିକ୍ କରନ୍ତୁ। ଏହାପରେ NPCI reject ତାଲିକା ଆସିବ। ଏହି ଲିଷ୍ଟ ଦେଖିବା ପାଇଁ ତିନି ଗୋଟି ବିବରଣୀ ଦେବାକୁ ହେବ। ଜିଲ୍ଲା, ବ୍ଲକ ଏବଂ ୱାର୍ଡ଼ ଫିଲ୍ଅପ୍ କରିବାକୁ ହେବ। ଏହାପରେ ଏଣ୍ଟର ଅପସନ୍ କ୍ଲିକ୍ କରିବା ପରେ NPCI ବିଫଳତା ତାଲିକା ଆସିବ। ଏକ PDF file ଆସିଲେ ପ୍ରଥମେ ତାହାକୁ ଡାଉନଲୋଡ଼୍ କରନ୍ତୁ। ଏହି ପ୍ରୋଫାଇଲରେ ଗ୍ରାମ ଅପସନ୍ରେ ID, ନାମ, ସ୍ୱାମୀ କିମ୍ବା ବାପାଙ୍କ ନାମ ଏବଂ NPCI status ଦେଖାଯିବ। କେଉଁ କାରଣରୁ ରିଜେକ୍ଟ ହୋଇଛି, ତାହା ମଧ୍ୟ NPCIରେ ଷ୍ଟାଟସ୍ରେ ଉଲ୍ଲେଖ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କ ଆଧାରରେ ସମସ୍ୟା ଦେଖାଯାଉଛି ବୋଲି ଜଣାପଡ଼ିଛି। ଚାଲନ୍ତୁ ଆଗାମୀ ଖବର ଜାଣିବା। ଚାକିରିଆଙ୍କ ପାଇଁ ଆସିଛି ବଡ଼ ନିଷ୍ପତ୍ତି। ବଦଳିବ ଥଇଥାନ ନିୟମ। ଚାକିରି ନଦେଲେ ମିଳିପାରେ ମୋଟା ଅଙ୍କର ଆର୍ଥିକ ସହାୟତା। ଚାକିରିଆଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ କହିଛନ୍ତି, 1990 ଥଇଥାନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ। କିନ୍ତୁ 2020 ପରେ ଏଥିରେ ପରିବର୍ତ୍ତନ କରାଗଲା। ଏହି ପଲିସି କାହାରିକୁ ଚାକିରି ନଦେବା ସାଙ୍ଗରେ ସମାନ ରହିଲା। ଏଥିରେ କାହାରିକୁ ଚାକିରି ନ ମିଳୁ ଯେପରି ସ୍ଥିତି ତିଆରି ହେଲା। ସେଥିରେ ଯେଉଁ ପଏଣ୍ଟ ରହିଲା, ଆଉ କେହି ଚାକିରି ପାଇଲେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ହେଇଛି, ତାଙ୍କୁ 2020 ନିୟମ ଅନୁସାରେ ପକାଇଲେ, ଫଳରେ ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ, ସେମାନଙ୍କ ବିରୁଦ୍ଧରେ କେସ୍ ଲଢ଼ାଗଲା। ଏଥିପାଇଁ ଆଇନ ବିଭାଗ ଅନୁମତି ଆବଶ୍ୟକ। କିଛି ଦିନ ତଳେ ଏହି ପ୍ରସଙ୍ଗରେ କ୍ୟାବିନେଟ୍ ବୈଠକରେ ବାକବିତଣ୍ଡା ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟମାନେ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ଯଦି ଆମେ ଚାକିରି ନ ଦେଇପାରିବା, ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ପରି 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିପାରିବା। ସରକାର ଏମିତି ବିଚାର ବିମର୍ଶ କରୁଥିବା ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କହିଛନ୍ତି ଆଇନ ମନ୍ତ୍ରୀ। ଆମ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ, ଏଇଥର ଗ୍ୟାରେଣ୍ଟି ଦେଉଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଚାଲନ୍ତୁ ଆଗାମୀ ଖବର ଜାଣିବା। ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ ମହିଳା, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ଶ୍ରୀମନ୍ଦିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ ମହିଳା। ତେବେ ଉକ୍ତ ଅଣହିନ୍ଦୁ ମହିଳା ଜଣକ ଚାଇନିଜ୍ ଭାଷାରେ କଥାବାର୍ତ୍ତା ହେଉଥିବାର ଜଣାପଡ଼ିଛି। ଲୋକଙ୍କ ଭିଡ଼ ଭିତରେ ଅଣହିନ୍ଦୁ ଜଣକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଖିବାକୁ ମିଳିଛି। କେମିତି ମହିଳା ଜଣକ ଭିତରକୁ ପ୍ରବେଶ କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଅଣହିନ୍ଦୁ ମହିଳା ଜଣକ ଶ୍ରୀମନ୍ଦିର ମୁକୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୋଲିସ ଉକ୍ତ ମହିଳାକୁ ଚିହ୍ନଟ କରି ବାହାରକୁ ଆଣିଥିଲେ। ସିଂହଦ୍ୱାର ନିକଟରେ ହୋଇଥିବା ପୋଲିସର ଅସ୍ଥାୟୀ କ୍ୟାମ୍ପରୁ ସମ୍ପୂର୍ଣ୍ଣ ଅଣହିନ୍ଦୁ ମହିଳାଙ୍କୁ ଜେଟିପି ଆଣି ଜମା ଦେଇଥିଲେ। ପରେ ପୋଲିସ ଅଣହିନ୍ଦୁ ମହିଳାଙ୍କୁ ପଚରାଉଚରା କରିବା ସହ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ମହିଳା ଜଣକ ଏହା କ'ଣ ହୋଇଛି ବୋଲି ପ୍ରଶ୍ନ ପଚାରିଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଆପଣ ଅଣହିନ୍ଦୁ ବୋଲି କହି ଅଣହିନ୍ଦୁ ମହିଳାଙ୍କୁ ପ୍ରଶ୍ନ କରିଛନ୍ତି। ଉତ୍ତରରେ ଉକ୍ତ ମହିଳା ମୁଁ ହିନ୍ଦୁ ନୁହେଁ ବୋଲି କହିଛନ୍ତି। ଏହାପରେ କର୍ମଚାରୀ କହିଛନ୍ତି, କେବଳ ହିନ୍ଦୁମାନଙ୍କୁ ହିଁ ମନ୍ଦିରରେ ପ୍ରବେଶର ଅନୁମତି, ତେଣୁ ଆପଣ ବାହାରକୁ ଯାଆନ୍ତୁ ବୋଲି ମହିଳାଙ୍କୁ ବୁଝାଇଥିବାର ଦେଖିବାକୁ ମିଳିଛି। ଏହାପରେ ଅଣହିନ୍ଦୁ ମହିଳାଙ୍କୁ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଣହିନ୍ଦୁ ମହିଳା ଜଣକ କେମିତି ଶ୍ରୀମନ୍ଦିର ପ୍ରବେଶ କଲେ? ଯେଉଁମାନେ ସୁରକ୍ଷା ଦାୟିତ୍ୱ ଥିଲେ, ସେମାନେ କିଭଳି ଜାଣିପାରିଲେ ନାହିଁ? ଚାରିଦ୍ୱାରରେ ଜଣ ଜଣ କରି ଯାଞ୍ଚ ପରେ ହିଁ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଏ। ସେମିତିରେ କାର୍ତ୍ତିକ ମାସ ଚାଲିଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଯାଞ୍ଚ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଏହି ଅଣହିନ୍ଦୁ ମହିଳା ଜଣକ କେଉଁ ଗଳାବାଟ ଦେଇ ମନ୍ଦିର ଭିତରକୁ ଗଲେ, ପ୍ରଶ୍ନ ଉଠିଛି। ଚାଲନ୍ତୁ ଆଗାମୀ ଖବର ଜାଣିବା। ପିଏଫ୍ଧାରୀ ଚାକିରିଆଙ୍କୁ ଗିଫ୍ଟ ପରେ ଗିଫ୍ଟ। ଦେଶର କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ପରେ ଆଉ ଏକ ଖବର ଆସିଛି। ପିଏଫ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କୁ ମିଳିପାରେ ନୂଆବର୍ଷ ଭେଟି। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଇପିଏଫ୍ର ସର୍ବନିମ୍ନ ଦରମା ବଢ଼ାଇବାକୁ ବିଚାର କରିଛନ୍ତି। ଯଦି ଦରମା ବୃଦ୍ଧି ହେଉଛି, ତେବେ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ମଜବୁତ କରିବ।
ଇପିଏଫ୍ଓ ଅନୁସାରେ କର୍ମଚାରୀ ବର୍ତ୍ତମାନ ବେତନ ମାସକୁ 15,000 ଟଙ୍କା ରହିଛି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି, ତେବେ ଏହା 21,000 ଟଙ୍କା ହେବ, ଅର୍ଥାତ୍ ପାଖାପାଖି 6,000 ଟଙ୍କା ବୃଦ୍ଧି ହୋଇପାରେ। ଏହା ସହିତ ସରକାର କମ୍ପାନୀରେ ଇପିଏଫ୍ଓରେ ନିର୍ଦ୍ଧାରିତ କର୍ମଚାରୀଙ୍କ ସଂଖ୍ୟା କମ୍ କରିପାରେ। ନୂଆବର୍ଷ ପୂର୍ବରୁ ସରକାର କର୍ମଚାରୀଙ୍କୁ ଏହି ଉପହାର ଦେଇପାରନ୍ତି। 2024ରେ ଶେଷ ଥର ପାଇଁ ବଢ଼ିଥିବା ରିପୋର୍ଟ ଅନୁସାରେ ଇପିଏଫ୍ଓ ବେତନ ବଢ଼ାଇବା ପାଇଁ ଅନେକ ବର୍ଷ ହେବ ଦାବି ହେଉଥିଲା। ପୂର୍ବରୁ 2014ରେ ବେତନ ରାଶି ବଢ଼ିଥିଲା, 6500ରୁ ବଢ଼ି 15,000 ଟଙ୍କା ହୋଇଥିଲା। 2025ରେ ପୁଣି ବଢ଼ିବାକୁ ଯାଉଛି। ପିଏଫ୍ ବଢ଼ିଲେ ପେନ୍ସନ୍ ବଢ଼ିବ। ଇପିଏଫ୍ଓ ନିୟମ ଅନୁସାରେ ପିଏଫ୍ ଆକାଉଣ୍ଟରେ କର୍ମଚାରୀ ଏବଂ କମ୍ପାନୀ ଉଭୟ ସେୟାର ରହିଥାଏ। ଉଭୟଙ୍କର 12ରୁ 12% ଇପିଏଫ୍ଓ ଖାତାରେ ଜମା ହୁଏ। କମ୍ପାନୀର 12% ରାଶିର 8.33% କର୍ମଚାରୀ ପେନ୍ସନ୍ ଯୋଜନାରେ ଜମା ହୁଏ। ବାକି 3.62% ପିଏଫ୍ ଖାତାରେ ଜମା ହୁଏ। 10 ବର୍ଷରେ ସର୍ଭିସ ପୂରଣ ହେବା ପରେ ପେନ୍ସନ୍ ହୋଇଥାଏ। ସେହି ସମୟରେ ଉକ୍ତ ରାଶିକୁ ଏକକାଳୀନ ଉଠାଯାଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇବାର ବ୍ୟବସ୍ଥା ମଧ୍ୟ ରହିଥାଏ। ଚାଲନ୍ତୁ ଆଗାମୀ ଖବର ଜାଣିବା। ଆଧାର ପ୍ୟାନ୍ କାର୍ଡ଼ ଲିଙ୍କକୁ ନେଇ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଜାଣନ୍ତୁ କ'ଣ ଆସିଛି ଅପଡେଟ୍। ଆଜିର ଡିଜିଟାଲ ଦୁନିଆରେ ପ୍ୟାନ୍ ଏବଂ ଆଧାର ପ୍ରତ୍ୟେକ କାମରେ ବ୍ୟବହାର ହୋଇଥାଏ। ପ୍ୟାନ୍ କାର୍ଡ଼ ମୁଖ୍ୟତଃ ଆର୍ଥିକ ଏବଂ ଟିକସ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେଉଥିବା ବେଳେ ଆଧାର କାର୍ଡ଼ ଏବଂ ସ୍ୱତନ୍ତ୍ର ପରିଚୟ ଦଲିଲ ଭାବରେ କାର୍ଯ୍ୟ କରିଥାଏ। ଗୋଟିଏ ନମ୍ବରରେ ବିଭିନ୍ନ ବ୍ୟକ୍ତିଗତ ବିବରଣୀକୁ ଏକତ୍ର କରିଥାଏ। ଆୟକର ବିଭାଗ ଏକ ପରାମର୍ଶଦାତା ଜାରି କରି ଟିକସଦାତାମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍ ଏବଂ ଆଧାର କାର୍ଡ଼ ସହିତ 2024 ଡିସେମ୍ବର 31 ସୁଦ୍ଧା ଲିଙ୍କ କରିବାକୁ ଅନୁରୋଧ କରିଛି। ଯଦି ଏହି ତାରିଖ ସୁଦ୍ଧା ଲିଙ୍କ ନ ହୁଏ, ତେବେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ, ଯାହା କାରବାରରେ ଅସୁବିଧା ସୃଷ୍ଟି କରିପାରେ। ଆର୍ଥିକ ଠକେଇ ମାମଲାଗୁଡ଼ିକର ବୃଦ୍ଧି ମଧ୍ୟରେ ଭାରତ ସରକାର ଏହି ପଦକ୍ଷେପ ଆସିଛି, କାରଣ ଅନେକ ସଂସ୍ଥା ବ୍ୟବହାରକାରୀଙ୍କ ବିନା ଅନୁମତିରେ ଗ୍ରାହକ ପ୍ରୋଫାଇଲ୍ ସୃଷ୍ଟି କରିବା ପାଇଁ ପ୍ୟାନ୍ ସୂଚନାର ବ୍ୟବହାର କରୁଥିବାର ଜଣାପଡ଼ିଛି। ବ୍ୟକ୍ତିଗତ ତଥ୍ୟର ଏହିପରି ଅପବ୍ୟବହାରକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଆୟକର ବିଭାଗକୁ ପ୍ୟାନ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। IT ବିଭାଗ ଆଧାର ସହିତ ଲିଙ୍କ ପ୍ୟାନ୍କୁ ବର୍ତ୍ତମାନ ଭାରତର ସମସ୍ତ ଟିକସଦାତାଙ୍କ ପାଇଁ ବାଧ୍ୟତାମୂଳକ କରିଛି। ଯଦି ଏହି ସମୟ ସୀମା ମଧ୍ୟରେ ପ୍ୟାନ୍ ସହିତ ଆଧାର ଲିଙ୍କ ନ ହୁଏ, ତେବେ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଚାଲନ୍ତୁ ଆଗାମୀ ଖବର ଜାଣିବା। ମାସକୁ ମାତ୍ର 40 ଟଙ୍କା ରଖନ୍ତୁ, ମିଳିବ 2 ଲକ୍ଷ ଟଙ୍କାର ଲାଭ। ସାଧାରଣ ଲୋକଙ୍କୁ ବିତ୍ତୀୟ ସୁରକ୍ଷା ପ୍ରଦାନ କରିବାକୁ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କୁ ଧ୍ୟାନ ରଖିଛନ୍ତି ସରକାର। ତେବେ କ'ଣ ଏହି ଯୋଜନା ଏବଂ ଏହାଦ୍ୱାରା କିଭଳି ପରିବାର ସଦସ୍ୟ ଲାଭବାନ ହୋଇପାରିବେ, ଚାଲନ୍ତୁ ଜାଣିବା। ଏହି ଯୋଜନାରେ ପରିବାର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଜଣେ ବ୍ୟକ୍ତିଙ୍କ ବୟସ 18ରୁ 50 ବର୍ଷ ହେବା ଆବଶ୍ୟକ। ଏଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ ମାତ୍ର 36 ଟଙ୍କା ହିସାବରେ ବର୍ଷକୁ 436 ଟଙ୍କା ପ୍ରିମିୟମ ଦେବାକୁ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାରଙ୍କୁ ଲାଭ ମିଳିଥାଏ। ଯଦି ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ବୀମାକାରୀ ସୁରକ୍ଷିତ ଥାଆନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନାରେ ବର୍ଷକୁ 436 ଟଙ୍କା ଦେବାକୁ ହେବ। ଏହାର ଅର୍ଥ ମାସକୁ 40 ଟଙ୍କାରେ ବି କମ୍ ଦେବାକୁ ପଡ଼ିବ। ପ୍ରତି ମାସ 25ରୁ 30 ଟଙ୍କା ମଧ୍ୟରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ କଟିବ। ଏହି ଯୋଜନାରେ କୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବେ। ଥରେ ସାମିଲ ହେବା ପରେ 45 ବର୍ଷ ପରେ ଯଦି ଲାଭାର୍ଥୀ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଟଙ୍କା ମିଳିପାରିବ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ମୃତ୍ୟୁ ପରେ ନୋମିନି ଥିବା ପରିବାର ସଦସ୍ୟଙ୍କୁ ବୀମା କମ୍ପାନୀ ମୃତ୍ୟୁର ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଡିସଚାର୍ଜ ରସିଦ ଏବଂ ଅନ୍ୟ ଜରୁରୀ ଦସ୍ତାବିଜ ବି ଦାଖଲ କରିବାକୁ ହେବ। ମୃତ୍ୟୁର 30 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ଦାଖଲ କରି ଟଙ୍କା ଦାବି କରିପାରିବେ ପରିବାର ଲୋକ। ଏହି ଯୋଜନା ଏଲ୍ଆଇସି ସହ ଅନ୍ୟାନ୍ୟ ଘରୋଇ ବୀମା କମ୍ପାନୀରେ ଜଣେ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଜଣେ ବ୍ୟକ୍ତି ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନା ବାବଦରେ ଅଧିକ ସୂଚନା ମଧ୍ୟ ନେଇପାରିବେ। ଚାଲନ୍ତୁ ଆଗାମୀ ଖବର ଜାଣିବା। ରିଲ୍ସ ପାଇଁ ରେଳ ଟ୍ରାକ୍ରେ ଚଲାଉଥିଲେ ଥାର୍, ହଠାତ୍ ମାଡ଼ି ଆସିଲା ଟ୍ରେନ୍। ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ସୁଯୋଗ ପାଇବା ମାତ୍ରେ ସେମାନେ ବିପଜ୍ଜନକ ରିଲ୍ସ କରିବାକୁ ପଛାଉନାହାନ୍ତି। ଏମିତି ଏକ ରିଲ୍ସ ନିଶା ଯୋଗୁଁ ଜଣେ ଯୁବକ ନିଜର ମହିନ୍ଦ୍ରା ଥାର୍ ଗାଡ଼ିକୁ ରେଳ ଧାରଣା ଉପରେ ଚଢ଼ାଇଥିଲେ। କିନ୍ତୁ ଠିକଣା ସମୟରେ ଥାର୍ ଟ୍ରାକ୍ରେ ଫସିଯାଇଥିଲା ଓ ସେହି ସମୟରେ ଗୋଟିଏ ଟ୍ରେନ୍ ଟ୍ରାକ୍ରେ ମାଡ଼ି ଆସିଥିଲା। ଏହି ସମୟରେ ସବୁ କ'ଣ ଘଟିଥିଲା, ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରାଜସ୍ଥାନର ଜୟପୁରରେ ଏପରି ଏକ ଘଟଣା ଘଟିଥିବା ବେଳେ ପୋଲିସ ଟ୍ରାକ୍ରେ ଥାଇ ଚଳାଇ ରିଲ୍ସ କରୁଥିବା ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ମଦ ପିଇ ନିଜର ଥାର୍କୁ ଟ୍ରାକ୍ରେ ଚଢ଼ାଇଥିଲେ। ଏହି ସମୟରେ ରିଲ୍ସ କରିବା ନିଶାରେ ରେଳ ଟ୍ରାକ୍ ଉପରେ ନିଜ ଥାର୍କୁ ଚଢ଼ାଇ ଦେଇଥିଲେ। ତେବେ ଟ୍ରାକ୍ରୁ ଗାଡ଼ି ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ ସେଠାରେ ଫସି ଯାଇଥିଲା।
ଏହି ସମୟରେ ସାମ୍ନା ପଟରୁ ଗୋଟିଏ ମାଲ ବୋଝେଇ ଟ୍ରେନ୍ ସମାନ ଟ୍ରାକ୍ରେ ଆସୁଥିଲା। ଯୁବକ ଜଣକ ଯେତେ ଚେଷ୍ଟା କରିଥିଲେ ହେଁ ଟ୍ରେନ୍ ଆସିବା ପୂର୍ବରୁ ଥାରରୁ ଟ୍ରାକ୍କୁ କାଢ଼ି ପାରିନଥିଲେ। କିନ୍ତୁ ଟ୍ରେନ୍ରେ ଲୋକୋ ପାଇଲଟ ଏହାକୁ ଦେଖି ପାରିଥିଲେ। ତେଣୁ ସେଠାରେ ଠିକଣା ସମୟରେ ଗାଡ଼ିକୁ ବ୍ରେକ୍ ଲଗାଇ ଦେଇଥିଲେ। ଫଳରେ ଘଟଣାରେ ବି କେହି ମୃତାହତ ହୋଇନାହାନ୍ତି। ଏହାପରେ ପୋଲିସ ଗାଡ଼ିର ପିଛା କରି ଏହାକୁ ଧରିବା ସହ ନିଶାସକ୍ତ ଯୁବକକୁ ଗିରଫ କରିଛି। ଏହା ସହିତ ଥାରକୁ ମଧ୍ୟ ଜବତ କରାଯାଇଛି। ଚାଲନ୍ତୁ ଆଗାମୀ ଖବର ଜାଣିବା। 2025 ପାଇଁ ପ୍ରକାଶ ପାଇଲା ସରକାରୀ ଛୁଟି ତାଲିକା। ଏ ବର୍ଷ ମିଳିବ 26ଟି ସରକାରୀ ଛୁଟି। ବର୍ଷ 2025 ପାଇଁ ସରକାର ଛୁଟି କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପୂଜାପର୍ବାଣୀ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 26ଟି ସରକାରୀ ଛୁଟି ରହିଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 2025 କ୍ୟାଲେଣ୍ଡର ବର୍ଷ ପାଇଁ ଛୁଟି ଘୋଷଣା କରାଯାଇଛି। ତାଲିକାରେ 26ଟି ସରକାରୀ ଛୁଟି ଦିବସ ଓ 8ଟି ଅପସନାଲ ଇଚ୍ଛାଧୀନ ଛୁଟି ଦିବସ ରହିଛି। ଅନ୍ୟପଟେ 2025 ବର୍ଷ ପାଇଁ ଥିବା 30ଟି ସରକାରୀ ଛୁଟି 14 ଜାନୁଆରୀ ମକର ସଂକ୍ରାନ୍ତିରୁ ଆରମ୍ଭ କରି 25 ଡିସେମ୍ବର ବଡ଼ଦିନ ପର୍ଯ୍ୟନ୍ତ ରହିଛି। ଏହି ଦିନଗୁଡ଼ିକ ସରକାରୀ କାର୍ଯ୍ୟାଳୟ ସମେତ ରାଜସ୍ୱ ଓ ମାଜିଷ୍ଟ୍ରେଟ୍ କୋର୍ଟ ମଧ୍ୟ ବନ୍ଦ ରହିବ। ସେପଟେ ଜାନୁଆରୀ 6ରେ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମଦିନ, ଜାନୁଆରୀ 25ରେ ବ୍ରହ୍ମ ସମାଜ ପ୍ରତିଷ୍ଠା ଦିବସ, ମାର୍ଚ୍ଚ 28ରେ ସବି କାଦର, ଏପ୍ରିଲ 19ରେ ଇଷ୍ଟର, ମେ 22ରେ ରାଜା ରାମମୋହନ ରାୟଙ୍କ ଜନ୍ମଦିନ, ଜୁଲାଇ 5ରେ ବାହୁଡ଼ା ଯାତ୍ରା, ଅଗଷ୍ଟ 31ରେ ଅଁଳା ନବମୀ, ନଭେମ୍ବର 12ରେ ପ୍ରଥମାଷ୍ଟମୀ ଏବଂ ଡିସେମ୍ବର 25ରେ ଖ୍ରୀଷ୍ଟମାସ ପର୍ବକୁ ଇଚ୍ଛାଧୀନ ଛୁଟି ଭାବେ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ସରକାର ଜାରି କରିଥିବା ତାଲିକା ଅନୁଯାୟୀ 8ଟି ଇଚ୍ଛାଧୀନ ଛୁଟି ମଧ୍ୟରୁ ଯେକୌଣସି ଗୋଟିଏରେ ସରକାରୀ କର୍ମଚାରୀମାନେ ଇଚ୍ଛାଧୀନ ଭାବେ ଛୁଟି ନେଇପାରିବେ। ବିଭାଗୀୟ ମୁଖ୍ୟଙ୍କଠାରୁ ଆବଶ୍ୟକୀୟ ଅନୁମତି ନେଇ ଏହି ଛୁଟି ନେଇପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ଆଜିର ଖବର ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ଆମ ଖବରକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଜିଲ୍ଲାର ନାଁ ଲେଖି ପଠାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।